45 ଥର ମିଳିଥିଲା ପୁରସ୍କାର, ଥରେ ଗୋପାଳ ପାଇଥିଲା ପଦୋନ୍ନତି। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଉଠିଲା ପ୍ରଶ୍ନ, ମାନସିକ ରୋଗରେ ପୀଡ଼ିତ ଗୋପାଳକୁ କିପରି ମିଳୁଥିଲା ପୁରସ୍କାର? ଏପଟେ ବିଧାନସଭାରେ ପୁଣି ଉଠିଲା ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ହବ୍ରେ ପହଞ୍ଚିଲାଣି ପ୍ରଶ୍ନପତ୍ର। ଏପଟେ ଚାଲିଛି 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜ୍ୟରେ ବିଶାଳ ସମାବେଶ। ଦାବି ପୂରଣ ନହେଲେ ପରୀକ୍ଷା ପରିଚାଳନା ନ କରିବାକୁ ସଂଘର ନିଷ୍ପତ୍ତି। ଚିନ୍ତାରେ ପରୀକ୍ଷାର୍ଥୀ ଓ ଅଭିଭାବକ। ଧରା ପଡୁଛନ୍ତି ଅପରାଧୀ, ହେଲେ ଜଣାପଡୁନି ଅପରାଧର କାରଣ। ମମିତା ମେହେର, କ୍ୟାମେରାମ୍ୟାନ ମାନସ ସ୍ୱାଇଁଠାରୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମିଳୁନି ମଞ୍ଜି ପ୍ରଶ୍ନର ଉତ୍ତର, ସ୍ପଷ୍ଟ ହେଉନି ମର୍ଡର ମୋଟିଭ। ରାଜଧାନୀରେ ଜମି କିଣିଛନ୍ତି କି, ସତର୍କ ରହିବାକୁ ପରାମର୍ଶ ଦେଲା ଇଓଡବ୍ଲ୍ୟୁ। ମାତିଛନ୍ତି ଜମି ଦଲାଲ ମୋହରିରକୁ ହାତ କରି ଜାଲ କାଗଜପତ୍ରରେ ବିକ୍ରି କରାଯାଉଛି ଜମି। ମୁଖ୍ୟ ଅଭିଯୁକ୍ତ ମୋହରିର ଅନ୍ତର୍ଜାମୀ ସେନାପତିଙ୍କ ସମେତ 2 ଗିରଫ। ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଶ୍ରୀମନ୍ଦିରରେ ଅଣ ହିନ୍ଦୁ ପ୍ରବେଶ ମନା, ସତର୍କ କରାଇ ଦଣ୍ଡ ପାଇଲେ ସୁପରିଟେଣ୍ଡେଣ୍ଟ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଯାଞ୍ଚ ହେଲା ଆଇଆରଏସ୍ ଅଧିକାରୀ ରେଶମା ଲଖାନୀଙ୍କ ପରିଚୟ ପତ୍ର। ଅପମାନିତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଲେ ଚିଠି। ଅଭିଯୋଗ ଆଧାରରେ ପ୍ରୋଟୋକଲ ଅଫିସରଙ୍କୁ ବଦଳି। ଚର୍ଚ୍ଚାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ। ସଂସଦରେ ସଂସ୍କୃତ ଶ୍ଲୋକ ଆବୃତ୍ତି କରି ଓଡ଼ିଆରେ ବ୍ୟାଖ୍ୟା କଲେ ବେଦ। ଗୃହରେ ଗାଇଲେ ମଧୁସୂଦନ ଦାସଙ୍କ କବିତା। ବିଭିନ୍ନ ଉଦାହରଣ ଦେଇ କହିଲେ କେମିତି ଅତୀତରୁ ବିଶ୍ୱଗୁରୁ ହୋଇ ରହିଛି ଭାରତ। ଏବଂ ଓଡ଼ିଶାର ମାଟି ତଳେ ଗଚ୍ଛିତ ରହିଛି ସୁନା। ବିଧାନସଭାରେ ଉତ୍ତର ରଖିଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 3 ଜିଲ୍ଲାରେ ସୁନାର ସନ୍ଧାନ। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସୁନା ପଥର ଥିବା ଭାରତୀୟ ସର୍ବେକ୍ଷଣ ସଂସ୍ଥାର ଅନୁସନ୍ଧାନରୁ ମିଳିଛି ତଥ୍ୟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଆଜି ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଚାକିରି ସମୟରେ ଗୋପାଳ ଭଲ କାମ ପାଇଁ ବାରମ୍ବାର ପୁରସ୍କୃତ ହୋଇଥିଲା। ଗୋପାଳକୁ ମାନସିକ ରୋଗୀ ବୋଲି ପରିବାର ଲୋକ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳ ମାନସିକ ରୋଗୀ କି ନୁହେଁ ସେ ଦିଗରେ ତଦନ୍ତ କରୁଥିବା ବେଳେ ଚାକିରି କାଳ ଭିତରେ ତାକୁ ଏତେ ଥର ପୁରସ୍କାର ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। 45 ଥର ମିଳିଥିଲା ପୁରସ୍କାର, ଥରେ ପାଇଥିଲା ପଦୋନ୍ନତି। ଏକଥା ଆମେ କହୁନୁ, ବିଧାନସଭାରେ ନିଜେ କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଗୋପାଳ ଦାସର କ୍ୟାରିୟରକୁ ନେଇ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ଏ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଲିଖିତ ଉତ୍ତର ଦେଇ କହିଛନ୍ତି, ଗୋପାଳ ଦାସ ଚାକିରି କାଳ ଭିତରେ 9 ଥର ଆର୍ଥିକ ପୁରସ୍କାର, 18 ଥର ପ୍ରଶଂସାପତ୍ର ଓ 18 ଥର ଜିଏସ୍ ମାର୍କ ପାଇଥିଲା। ଆଉ 2009ରେ ଥରେ ପଦୋନ୍ନତି ପାଇଥିଲା। ଜୁଲାଇ 8 ତାରିଖ 1992 ମସିହାରେ ବ୍ରହ୍ମପୁରରେ ପୋଲିସ କନଷ୍ଟେବଳ ଭାବରେ ନିଯୁକ୍ତି ପାଇଥିଲା। 2009 ମସିହାରେ ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇ ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତ ହୋଇଥିଲେ। ଝାରସୁଗୁଡ଼ାର ବିଭିନ୍ନ ଥାନା ଓ ଫାଣ୍ଡିରେ 13 ବର୍ଷ କାମ କରିଛି ଗୋପାଳ।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋପାଳକୁ ଯେବେଠାରୁ ମାନସିକ ରୋଗୀ ବୋଲି କୁହାଯାଇଛି, ତାପରେ ବି ସେ ଏକାଧିକ ଥର ପୁରସ୍କୃତ ହୋଇଛି। ଭଲ କାର୍ଯ୍ୟ ପାଇଁ 2019ରେ 3 ଥର ଏବଂ 2020ରେ ଥରେ ଜିଏସ୍ ମାର୍କ ପାଇଛି।
ଅର୍ଥାତ୍ ଯେଉଁ ସମୟରେ ମାନସିକ ରୋଗରେ ପୀଡ଼ିତ ହୋଇ ଗୋପାଳ ମେଡିସିନ ଖାଉଥିଲେ ବୋଲି କୁହାଯାଉଛି, ସେତିକି ବେଳେ ସେ ଭଲ କାର୍ଯ୍ୟ ପାଇଁ ବିଭାଗରୁ ପୁରସ୍କୃତ ହୋଇଥିଲା। ଏ ହେଉଛି ଗୋପାଳ ପୁରସ୍କୃତ ହେବା ସମ୍ପର୍କରେ ମନ୍ତ୍ରୀ ବିଧାନସଭାରେ ରଖିଥିବା ତାଲିକା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
ତାଙ୍କୁ ଜାଣିଶୁଣି ତାଙ୍କୁ ପାଗଳ କରାଯାଉଛି। ସେ ତ ନିଜେ ଆୱାର୍ଡେଡ ଜଣେ, ମାନେ ଭଲ ପୋଲିସ ଥିଲେ କହିକି ତାଙ୍କୁ ଦିଆ ହେଇଥିଲା। ତ ଏହା ଓଡ଼ିଶା ସରକାର ନିଜେ ତାଙ୍କର ପୋଲିସ ବିଭାଗକୁ ମଧ୍ୟ ଲୁଚେଇବା ଭଳିଆ କରୁଛନ୍ତି।
ଦୀର୍ଘ 13 ବର୍ଷ ହେଲା ଗୋପାଳ ଝାରସୁଗୁଡ଼ାରେ ଚାକିରି କରୁଥିଲେ ବି ତା ସମ୍ପର୍କରେ ଗୁଇନ୍ଦା କି ପୋଲିସ ବିଭାଗ କେମିତି ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି ପୁଣି ଥରେ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିବା ସହ ବିଧାନସଭାରେ କଥା ଉଠାଇଛି କଂଗ୍ରେସ। ତେବେ ବିରୋଧୀ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।
ବିହେଭିୟର ଟେଷ୍ଟର ଆବଶ୍ୟକତା କ'ଣ ଅଛି? ଆପଣ ତ ଜାଣିସାରିଛନ୍ତି ଯେ ସିଏ ହତ୍ୟା କରିଛି। ଯଦି ସିଏ ହତ୍ୟା କରିସାରିଛି, କ'ଣ ପାଇଁ ସେ ହତ୍ୟା କଲା ସେ କଥା କହିବେ। ଆପଣ ସେ କଥା ନ କହିକିରି ତାକୁ ପାଗଳ ବୋଲି ଚିତ୍ରଣ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି। ତାକୁ ଏଭଳି ଗଞ୍ଜି ପିନ୍ଧେଇକି ନେଉଛନ୍ତି, ଯଦି ଯୋଉ ଗଞ୍ଜି ପିନ୍ଧିଲେ ଲୋକ ଦେଖିବେ ଯେ ହଁ, ଏଇଟା ପାଗଳ ହେଇଥିବ, ନହେଲେ ଏମିତି ଗଞ୍ଜି କେମିତି ପିନ୍ଧିଲା। ନାର୍କୋ ଟେଷ୍ଟ କରିବା ପାଇଁ ନେଉଛନ୍ତି, FBI ଦ୍ୱାରା ଟେଷ୍ଟ କରିବା ପାଇଁ କହୁଛନ୍ତି।
ନବ ଦାସଙ୍କୁ ପ୍ଲାନ୍ ମର୍ଡର କରାଯାଇଛି। ଏକଥା ମୁଁ ବିଧାନସଭାରେ କହିଛି ଯେ ପ୍ଲାନ୍, ତାକୁ ଭଲ ଭାବରେ ପ୍ଲାନ୍ କରିକିରି ଭଲ ଲୋକମାନେ ତାହିଁରେ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ it is a plan murder.
ବିରୋଧୀ ଅଭିଯୋଗ କରିବେ, ତାଙ୍କର ଧର୍ମ ହେଲା ବିରୋଧୀ ଅଭିଯୋଗ କରିବେ, ସେ ତିଳକୁ ତାଳ କରିବେ। ନବବାବୁଙ୍କ ହତ୍ୟା ଯୋଉ କ୍ରାଇମବ୍ରାଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେ ଠିକ ଭାବରେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରିସାରିଲା ପରେ ଫଳାଫଳ ଯାହା ବାହାରିବ।
ଗୋଟିଏ ପଟେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି, ଅନ୍ୟପଟେ ଗୋପାଳ ମାନସିକ ରୋଗୀ କି ନାହିଁ ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଯେଉଁ ଗୋପାଳ ଭଲ କାମ ପାଇଁ ଏତେ ପୁରସ୍କାର ପାଇଥିଲା, ସେ କେମିତି ପାଗଳ ହୋଇପାରେ ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ପଟେ ଯୁକ୍ତ 2 କଲେଜ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଆଉ ଏତିକି ବେଳେ 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 662 ବର୍ଗ କଲେଜର ଅଧ୍ୟାପକ ଓ କର୍ମଚାରୀ ସଂଘ। ପାତର ଅନ୍ତର ଅଭିଯୋଗ ଆଣି ସେମାନଙ୍କର ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। 15 ଦିନ ହେଇଗଲା ରାଜଧାନୀରେ ଅହୋରାତ୍ର ଧାରଣା ଦେବା ପରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି, ଯାହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି।
ରାଜଧାନୀରେ ଅଧ୍ୟାପକଙ୍କ ରଣହୁଙ୍କାର। 662 ବର୍ଗ କଲେଜ ସଂଘର ହଲ୍ଲା ବୋଲ। ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଅଧିକାଂଶ ହବ୍ରେ ପ୍ରଶ୍ନପତ୍ର ବି ପହଞ୍ଚି ସାରିଲାଣି। କିନ୍ତୁ ଏତିକି ବେଳେ ସମାନ କାମକୁ ସମାନ ଦରମା ସମେତ 4 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ। 15 ଦିନ ହେଲା ରାଜଧାନୀରେ ଅହୋରାତ୍ର ଧାରଣା ଦେବା ପରେ ସରକାର ନ ଶୁଣିବାରୁ ସୋମବାର ମହାସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିସହ ସରକାର ସେମାନଙ୍କର ଦାବି ନ ଶୁଣିଲେ ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ 15 ଦିନ ହେଲା ଆନ୍ଦୋଳନ ଜାରି ରଖିଛୁ। 15 ଦିନ ଭିତରେ ରାଜ୍ୟ ସରକାରଙ୍କର କୌଣସି ଜଣେ ପଦାଧିକାରୀ ଆସିନାହାନ୍ତି ଆମ ସହିତ ଆଲୋଚନା କରିବାକୁ। ସେତେବେଳେ ଆମେ ଏକ ଖାମଖିଆଲି ନିଷ୍ପତ୍ତି ନେଇଥିଲୁ, ଡାକରା ଦେଇଥିଲୁ ପରୀକ୍ଷା ବର୍ଜନ କରିବୁ। ଯଦି 15 ଦିନ ଭିତରେ ଏ ସମାଧାନ ହେଇଥାନ୍ତା, ଆମେ ପରୀକ୍ଷା କରିଥାନ୍ତୁ। ଆଉ ଗୋଟିଏ ଦିନ ପରେ +2 ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଆଜି ଯଦି ରାଜ୍ୟ ସରକାର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତାକାଲି ସକାଳୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତେଣୁ 72% ପିଲାଙ୍କ ପରୀକ୍ଷାରେ ଯାହା ଅସୁବିଧା ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ।
ଗୋଟେ ରାତି ପାଇଲେ ପରୀକ୍ଷା, ମନ୍ତ୍ରୀ ଏକଥା କହିକି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏ ଆନ୍ଦୋଳନ ଯଦି ମନ୍ତ୍ରୀ ସମ୍ବେଦନଶୀଳ ଅଛନ୍ତି, ତାହେଲେ ତୁରନ୍ତ ଆଜି ଡାକିକି ତାର ନିଷ୍ପତ୍ତି ନିଅନ୍ତୁ। ଯଦି ଠୋସ୍ ନିଷ୍ପତ୍ତି ନ ନେବେ, ତାହେଲେ ଏ ଆନ୍ଦୋଳନ କାଲି ଆମରଣ ଆନ୍ଦୋଳନରେ ପରିଣତ ହେବ।
ଚଳିତ ବର୍ଷ 1145 ପରୀକ୍ଷା କେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର 3,58,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ହୋଇଥିବା କଲେଜଗୁଡ଼ିକ ମଧ୍ୟରେ 662 ବର୍ଗର ଅଧିକାଂଶ କଲେଜ ରହିଛି। କିନ୍ତୁ ଏହି କଲେଜର ଅଧ୍ୟାପକ ଓ କର୍ମଚାରୀ ଅସହଯୋଗ କଲେ ପରୀକ୍ଷା କିଭଳି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଯାହା ଅସୁବିଧା ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ ଓ କର୍ମଚାରୀ।
ମନ୍ତ୍ରୀ ଆଜି ଅପିଲ କଲେ, 13 ଦିନ ଗତକାଲି କଲେ, 13 ଦିନ ହେଲା କ'ଣ କରୁଥିଲେ? 13 ଦିନ ହେଲା କ'ଣ ମନ୍ତ୍ରୀଙ୍କ ପାଖରେ ଖବର ନଥିଲା ହଜାର ହଜାର ଅଧ୍ୟାପକ ଏଇଠି ବସିଛନ୍ତି ବୋଲି? ଖରାରେ, ଖରା ଯଦି 39 ଡିଗ୍ରୀ ଟପିଲାଣି ରାଜଧାନୀରେ, ଏଠି ଏତେ ଅଧ୍ୟାପକ ବସିଛନ୍ତି, କିଭଳି ବସିଛନ୍ତି, ଏଟା କ'ଣ ତାଙ୍କର ନୈତିକ ଦାୟିତ୍ୱ ନଥିଲା? 13 ଦିନ ଭିତରେ ସେ ଜାଣିନଥିଲେ?
ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସବୁବେଳେ ଆଲୋଚନା ଚାଲିଛି, କିନ୍ତୁ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଧ୍ୟାପକମାନେ ପରୀକ୍ଷାରେ ସହଯୋଗ କରନ୍ତୁ।
ତାଙ୍କର ଯେଉଁ ଦାବି ସମ୍ପର୍କରେ ସେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେ ଗୋଟେ ନିଶ୍ଚିତ ଭାବରେ ଦିଗ, କିନ୍ତୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ପରୀକ୍ଷାରେ ସହଯୋଗ କରିବା ଦରକାର। ପରୀକ୍ଷା କିପରି ଭାବରେ ପରିଚାଳନା ହେବ ସେଥିପାଇଁ ତାଙ୍କର ଯାହା ଯାହା ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଅଧ୍ୟକ୍ଷମାନେ ଯେଉଁ ଅନୁସାରେ ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ସେ ନିର୍ବାହ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ମୁଁ ଆଶାବାଦୀ ଯେ ସେଥିରେ ସେ ସାହାଯ୍ୟ କରିବେ।
ଗୋଟିଏ ପଟେ ସରକାର ଅଧ୍ୟାପକ ଓ କର୍ମଚାରୀଙ୍କ ଦାବିକୁ ଅଣଦେଖା କରିବା ଓ ଅନ୍ୟପଟେ ଅଧ୍ୟାପକ ଓ କର୍ମଚାରୀ ଜିଦ୍ରେ ଅଟଳ ରହିବା ଆଗାମୀ ପରୀକ୍ଷାକୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ପୁଣି ଏକାଠି ହୋଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ତିନି ଦଫା ଦାବି ନେଇ ନିଜ ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ଦେଇଛନ୍ତି ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ 2001ରୁ ନିଯୁକ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ତଥା ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ନେଇ ଇନକ୍ରିମେଣ୍ଟ ଏବଂ ସୁବିଧା ଦେବାକୁ ଦାବି କରିଛନ୍ତି। ମୂଳ ଦରମା 35,400 ଟଙ୍କା ଆଉ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ ମାସେ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ମାରିବା ପଛର ମୋଟିଭ କ'ଣ ତାହା ସ୍ପଷ୍ଟ ହୋଇନି। କେବଳ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନୁହେଁ, 2021ରୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ, 2022ର କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ମାମଲାର ତଦନ୍ତ ଚାଲିଛି, କିନ୍ତୁ ହତ୍ୟା ପଛର ପ୍ରକୃତ କାରଣ କ'ଣ ତା ପାଖରେ ପହଞ୍ଚି ପାରୁନି ପୋଲିସ। ତଦନ୍ତକାରୀ ସଂସ୍ଥାର ଏଭଳି ତଦନ୍ତକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି।
ରାଜ୍ୟର ତିନି ଚର୍ଚ୍ଚିତ ଅପରାଧ ଏବେ ବି ରହସ୍ୟ ଘେରରେ। ହତ୍ୟା କାରଣ ମମିତା ମେହେର, ମାନସ ସ୍ୱାଇଁ, ନବ ଦାସ। 2021 ମମିତା ମେହେର ହତ୍ୟାକାଣ୍ଡ, 2022 କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ, 2023 ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ଦେଢ଼ ବର୍ଷ ଭିତରେ ଘଟିଥିବା ଏହି ତିନି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ସବୁ ମାମଲାର ତଦନ୍ତ ଦାୟିତ୍ୱ ନେଇଛି କ୍ରାଇମବ୍ରାଞ୍ଚ। ମାତ୍ର ବିଡ଼ମ୍ବନାର କଥା ହେଉଛି, ତିନିଟି ହତ୍ୟାକାଣ୍ଡର ଅପରାଧୀଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ମୋଟିଭ ଅଫ୍ ମର୍ଡର ବା ହତ୍ୟାକାଣ୍ଡର କାରଣ ଏବେ ବି ରହସ୍ୟ ଘେରରେ।
ମମିତା ମେହେରକୁ କାହିଁକି ହତ୍ୟା କରାଗଲା ତାର ଏଯାଏଁ ସ୍ପଷ୍ଟ ଉତ୍ତର ମିଳିନି। ସେପଟେ ଯେଉଁ ଭିଡ଼ିଓ କ୍ଲିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା କରାଗଲା, ସେ ଭିଡ଼ିଓ କ୍ଲିପ୍ ଏବେ କେଉଁଠି ଅଛି ଏବଂ ସେଥିରେ କ'ଣ ରହିଥିଲା ତା ପାରିନି। ସେପଟେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା ତାହା ମଧ୍ୟ ଏବେ ବି ରହସ୍ୟ ଘେରରେ ରହିଛି।
2021 ଅକ୍ଟୋବର ମାସରେ ଘଟିଥିବା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଧାନସଭାରୁ ରାଜରାସ୍ତା ପର୍ଯ୍ୟନ୍ତ ହୁଲୁସ୍ଥୁଲୁ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗତ ଡିସେମ୍ବର ମାସରେ କଣ୍ଟାବାଞ୍ଝି ସବଜେଲରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। କିନ୍ତୁ କାହିଁକି ମମିତା ମେହେରକୁ ହତ୍ୟା କରିଥିଲା ଗୋବିନ୍ଦ ସାହୁ, ଦେଢ଼ ବର୍ଷ ପରେ ବି ଏହା ସ୍ପଷ୍ଟ ହୋଇନାହିଁ। କିଛି ଗୋପନୀୟ ତଥ୍ୟ, ଭିଡିଓ କ୍ଲିପ୍ ମମିତା ମେହେରଙ୍କ ପାଖରେ ରହିଥିବା ନେଇ ଚର୍ଚ୍ଚା ହେଉଥିଲା, ତାହା ଗଲା କୁଆଡ଼େ? 2022 ଫେବୃଆରୀ ମାସରେ ଘଟିଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ ୱେବ୍ ପୋର୍ଟାଲ ମାଲିକ ଶର୍ମିଷ୍ଠା ରାଉତ, ଅବସରପ୍ରାପ୍ତ ଅଧିକାରୀ ନିରଞ୍ଜନ ସେଠୀଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି ତଦନ୍ତକାରୀ ସଂସ୍ଥା। ଇତିମଧ୍ୟରେ ଜାମିନ ପାଇଛନ୍ତି ନିରଞ୍ଜନ ସେଠୀ। ଭିଡିଓ କ୍ଲିପ୍କୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଇଥିଲା, କିନ୍ତୁ ସେହି ଭିଡିଓ କ୍ଲିପ୍ କେଉଁଠି ଅଛି ଏବଂ ସେଥିରେ କ'ଣ ରହିଥିଲା ତା ଉପରୁ ପରଦା ହଟିନାହିଁ। 2023 ଜାନୁଆରୀ 29 ତାରିଖରେ ଘଟିଥିବା ଏହି ହତ୍ୟାକାଣ୍ଡ କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। କାରଣ ଘଟଣାସ୍ଥଳରେ ମୁତୟନ ହୋଇଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସ ମନ୍ତ୍ରୀଙ୍କ ଉପରେ ଗୁଳି ଚଳାଇଥିଲା। ଅଭିଯୁକ୍ତକୁ ଘଟଣାସ୍ଥଳରୁ ହିଁ କବ୍ଜାକୁ ନେଇଥିଲା ପୋଲିସ। ସେହି ଦିନ ହିଁ ତଦନ୍ତ ପାଇଁ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ପାଖାପାଖି ଏକ ମାସ ହେଲା ଜୋରଦାର କସରତ କରୁଛି ତଦନ୍ତକାରୀ ଟିମ୍। ତେବେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ତଦନ୍ତ ଉପରେ ଅନେକ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଲୋକ ଗୋଟେ ଧାରଣା ରହିଛି ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଲେ ବୋଧେ ସବୁ 4-5 ଦିନ ଭିତରେ, ମାସ ଭିତରେ ସବୁ ତଥ୍ୟ ପଳେଇ ଆସିବ, ସବୁ କ୍ରାଇମବ୍ରାଞ୍ଚ ଏମିତି ଗୋଟେ ଭାରି କମ୍ପିଟାଣ୍ଟ ସଂସ୍ଥା ଟିକେ ସବୁ ନେଇ ଆସିବ। ତେଣୁ ଏଇ ତିନି ତିନୋଟି କଥାକୁ, ତିନି ତିନୋଟି ଆପଣଙ୍କ ଅପରାଧକୁ ଯଦି ଆମେ ସମୀକ୍ଷା କରିବା, ତିନି ତିନିଟି ଅପରାଧ କ୍ରାଇମବ୍ରାଞ୍ଚ କରୁଛି ଏବଂ କେଉଁ ଗୋଟିଏ ଅପରାଧର ମଧ୍ୟ ମୂଳକୁ ଯାଇପାରୁନି, ଆରମ୍ଭକୁ ଯାଇପାରୁନି, ତାର ମୋଟିଭ କ'ଣ ସେଥିରେ ଡିଟରମିନ୍ ହେଇପାରୁନାହିଁ, କାହିଁକି ମାରିଲେ ଏବଂ ୟା ପଛରେ କାହାର ଷଡ଼ଯନ୍ତ୍ର ଅଛି ନା ନାହିଁ, ଏ କଥା ଡିଟରମିନ୍ ହେଇପାରୁନି।
ପ୍ରଶ୍ନ ଉଠୁଛି, ଅପରାଧର ମୂଳ କାରଣ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନାହିଁ ପୋଲିସ? ଅପରାଧୀ ଧରାପଡୁଛି, ହେଲେ ଜଣାପଡୁନାହିଁ ଅପରାଧର ପ୍ରକୃତ କାରଣ। ପ୍ରକୃତ କାରଣ ଜଣାପଡୁନାହିଁ ନା ମୂଳ ଘଟଣାକୁ ଚପେଇବା ପାଇଁ ହେଉଛି ଉଦ୍ୟମ? ଅପରାଧୀଙ୍କୁ ଖସାଇବା ପାଇଁ ସହାୟକ ହେବ କି ଅଧାପନ୍ତରିଆ ତଦନ୍ତ? କ୍ୟାମେରା ପର୍ସନ ପ୍ରମୋଦ ଓ ଚିନ୍ମୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଜମି କିଣୁଥିଲେ ସାବଧାନ। ଟିକେ ଅସାବଧାନ ହେଲେ ଆପଣ ଜମି କିଣିଥିଲେ ବି ଆଉ କେହି ସେ ଜମିକୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେମିତି ଏକ ଅଭିଯୋଗ ଆଣିଛନ୍ତି ନିଆଳି ଗୋବିନ୍ଦପୁର ଅଞ୍ଚଳର ମନୋଜ ଦାସ। ତାଙ୍କ ଅଭିଯୋଗ ଅନୁସାରେ ଜୀବନଯାକର କଷ୍ଟ ଉପାର୍ଜିତ ଟଙ୍କା ଖର୍ଚ୍ଚ କରି ମଳିପଡ଼ାରେ ଏକ ଜମି କିଣିଥିଲେ, କିନ୍ତୁ ତାଙ୍କ ଜମିକୁ ଅତି ଚତୁରତାର ସହିତ ହଡ଼ପ କରି ନେଇଛନ୍ତି ଜମି ଦଲାଲ।
ଭୁବନେଶ୍ୱରରେ ଆପଣ ଜମି କିଣିଛନ୍ତି କି? ଜମି କିଣୁଥିଲେ ସାବଧାନ। ଆପଣଙ୍କର ଜମି ଥିବ, ହେଲେ ମାଲିକ ଆଉ କିଏ ହୋଇଯାଇଥିବ। ଆଉ ନିଜ ଜମିକୁ ନିଜେ ପାଇବାକୁ ଯାଇ କୋର୍ଟ ଆଉ ଥାନାର ଚକର କାଟି କାଟି ହତାଶ ହୋଇଯିବେ ଆପଣ। ତେବେ କିଣିଥିବା ଜମିର ପଜେସନ ନ ନେଲେ ଜମି ଆଉ କାହା ହାତକୁ ଚାଲିଯିବ। ଏପରିକି ଆପଣ ଦେଖୁଥିବା ଭୁବନେଶ୍ୱରରେ ଘର ତିଆରି ସ୍ୱପ୍ନ ଭାଙ୍ଗି ଚୁରମାର ମଧ୍ୟ ହୋଇଯିବ। କାହିଁକି ନା ରାଜଧାନୀରେ ମାତିଛନ୍ତି ଜମି ଦଲାଲ, ଆଉ ଦଲାଲଙ୍କ ସହିତ ହାତ ମିଳାଇଛନ୍ତି ମୋହରି। ଏ ଠକ ଧୁରନ୍ଧର ଏତେ ସାତିର ଯେ ଆପଣଙ୍କ ଜମିର ଜାଲ କାଗଜପତ୍ର କରି ବାରମ୍ବାର ବିକ୍ରି କରନ୍ତି, ଆଉ କେହି ତାର ଟେର ପାଆନ୍ତି ନାହିଁ।
ଯେଉଁ ଓନର ମାନଙ୍କର ଏଠି ଜାଗା ଅଛି, କିନ୍ତୁ ଦେ ଆର୍ ରିମେନିଂ ଆୱେ, ସେମାନେ ଦୂରରେ ଅଛନ୍ତି। ସେଇ ପ୍ରକାର ଲୋକମାନଙ୍କୁ ତାଙ୍କ ନାଁରେ ଯେଉଁ ଜମି ଅଛି, ସେଗୁଡ଼ିକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ଟାର୍ଗେଟ୍ କରିକି ସେ କ'ଣ କରୁଛନ୍ତି, ତାଙ୍କର ନିଜର ଯେଉଁ ଲୋକ ଯେଉଁମାନେ, ସେ ର୍ୟାକେଟ୍ର ଲୋକ ଯେଉଁମାନେ, ସେଇମାନଙ୍କ ନାଁରେ ସେଇ ରିଅଲ୍ ଓନରଙ୍କ ନଲେଜ ନଥାଏ, beyond the knowledge of the real owner, ସେମାନେ ରିଅଲ୍ ଓନରକୁ ଇମ୍ପର୍ସନେଟ୍ କରେଇ ଦେଇକିରି ଏବଂ ଫେକ୍ ଆଇଡେଣ୍ଟିଫାଇଂ ୱିଟନେସ୍ ଯେଉଁମାନେ ବି ମଧ୍ୟ ତାଙ୍କ ରାକେଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ, ସେମାନଙ୍କୁ ଆଣି ଠିଆ କରିଦେଇ they are getting the land ownership transfer in others name.
ଇଏ ହେଉଛନ୍ତି ନିଆଳି ଗୋବିନ୍ଦପୁର ଅଞ୍ଚଳର ମନୋଜ ଦାସ। ପୁରା ପରିବାର ଜୀବନଯାକର କଷ୍ଟ ଉପାର୍ଜିତ ଧନରେ ମା ସତ୍ୟଭାମା ଦାସଙ୍କ ନାମରେ 1989 ମସିହାରେ ମଳିପଡ଼ା ଅଞ୍ଚଳରେ 150 ଡେସିମିଲ ଜମି କିଣିଥିଲେ। ତେବେ ତାଙ୍କର ଜମିକୁ କିପରି ହଡପ କରାଯାଇଥିଲା, ମନୋଜଙ୍କଠାରୁ ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ।
ଆମେ ଅନଲାଇନରେ ଦେଖିଲୁ କି ଆମର ମାଆଙ୍କ ନାଁରେ ଥିଲା ଯେଉଁ ଜମିଟା, ସେଇଟା ବହୁତ ପୁରୁଣା, ସେ 89 ମସିହାରେ କିଣା ହେଇଥିଲା। ତାପରେ ଯେମିତି ଜାଲିଆତି ହେଇଛି ବୋଲି ତାପରେ ଆମେ ନେଟ୍ ସର୍ଚ୍ଚ କଲା ପରେ ଦେଖିଲୁ। ଆଉ
କ'ଣ ଦେଖିଲେ?
ଦେଖିଲୁ କି ଆମେ ସେଇଟା ସେ ଜମିଟା 4 ଜଣ ନାଁକୁ ପଳେଇଛି। ଆଗରୁ ଆମ ମାଆଙ୍କ ନାଁରେ ଥିଲା, 150 ଡିସିମିଲ୍ ଥିଲା ସେଇଟା, କିନ୍ତୁ 4 ଜଣ ଦଲାଲି ପଶିକି ତାକୁ 4 ଜଣ ନେଇଯାଇଛନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ୍ ଆମେ ଜାଣିବା ପାଇଁ ପାଇଛୁ, ସିଏ ହେଉଛନ୍ତି kingpin of this racket. Basically ସେ ଜଣେ ହେଉଛନ୍ତି ମୋହରିର ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ଅନନ୍ତଚରଣ ପ୍ରଧାନ, ସିଏ ତାଙ୍କର ସହଯୋଗୀ ଏବଂ ଅନ୍ୟ ତାଙ୍କର ଏଇ ଯେଉଁ ର୍ୟାକେଟ୍ରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନଙ୍କୁ ନେଇକରି ସେ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି ମେନଲି ଦ ଆବସେଣ୍ଟ ଓନର୍ସ।
ଇଓଡବ୍ଲ୍ୟୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମୋହରିର ଅନ୍ତର୍ଜାମୀ ସେନାପତି ଓ ଅନନ୍ତଚରଣ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ପୂର୍ବରୁ ମମତା ପରିଡ଼ା, ସୁବୋଧ ପରିଡ଼ା, ହଳଧର ଦାସଙ୍କୁ ଗିରଫ କରିଥିଲା। ତେବେ ତାଙ୍କର ପତ୍ନୀ ଦମୟନ୍ତୀ ଦାସ ଫେରାର ଅଛନ୍ତି। ଏମାନେ ଅନ୍ୟ କିଛି ଲୋକଙ୍କ ଆକାଉଣ୍ଟରେ ଜମି କିଣାବିକା ଟଙ୍କା ଟ୍ରାଞ୍ଜାକ୍ସନ କରି ଟଙ୍କା ଉଠାଇ ନେଉଥିବା ବେଳେ ନଗଦ ଟଙ୍କା କାରବାର ଉପରେ ଗୁରୁତ୍ୱ ଦେଉଥିଲେ। ବିଶେଷ କରି ମାଲିକମାନେ ଜାଗା କିଣିବା ସମୟରେ କେତୋଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଇଓଡବ୍ଲ୍ୟୁ କହିଛି। ଆଧାର କାର୍ଡ ଭେରିଫିକେସନ କରିବାର ଆବଶ୍ୟକତା ରହିଛି। ପ୍ରତି ଆଧାର କାର୍ଡରେ ଥିବା କ୍ୟୁଆର୍ କୋଡ୍ର ସ୍କାନ କରିବାର ଆବଶ୍ୟକତା ରହିଛି। ପ୍ରକୃତ ମାଲିକଙ୍କ ସହିତ ଯୋଗାଯୋଗ କରିବା ସହିତ ତାଙ୍କର ପ୍ରକୃତ କାଗଜପତ୍ର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ମାଟି ତଳେ ଗଚ୍ଛିତ ରହିଛି ସୁନା। ଓଡ଼ିଶାର ତିନିଟି ଜିଲ୍ଲାରେ ସୁନା ପଥର ଖଣିର ସନ୍ଧାନ ମିଳିଛି। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ। ତେବେ ସେ କହିଛନ୍ତି କି ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜରେ ସୁନା ପଥର ଥିବା ଭାରତୀୟ ସର୍ବେକ୍ଷଣ ସଂସ୍ଥାର ଅନୁସନ୍ଧାନରୁ ଜଣାପଡ଼ିଛି।
ଓଡ଼ିଶା ମାଟି ତଳେ ସୁନା ଖଣିର ସନ୍ଧାନ। ରାଜ୍ୟର ତିନିଟି ଜିଲ୍ଲାରେ ଗଚ୍ଛିତ ରହିଛି ସୁନା। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ମାଟି ତଳେ ଗଚ୍ଛିତ ରହିଛି ସୁନା ପଥର। ଦେବଗଡ଼ ଜିଲ୍ଲାର ଅଡ଼ାସ, କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର, କୁଶକଳା, ଅଡାଳ, ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଏବଂ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଳକୁଟା, ମାରେଡିହି, ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ସୁଧୀର ସାମଲ କରିଥିବା ପ୍ରଶ୍ନର ଯେଉଁ ଉତ୍ତର ଆସିଥିଲା, ତାହା ସରଗରମ ଚର୍ଚ୍ଚାକୁ ସାମାନ୍ୟ ଶାନ୍ତ କରିଦେଇଥିଲା।
ସୁଧୀର ସାମଲଙ୍କ ପ୍ରଶ୍ନ ଥିଲା, ରାଜ୍ୟର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି? ଯଦି ମିଳିଛି, ତାହା ବିବରଣୀ ପ୍ରଦାନ କରିବେ କି? ଉତ୍ତରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମାଧ୍ୟମରେ ଅନୁସନ୍ଧାନ କରାଯାଇ ରାଜ୍ୟର ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନାପଥର ଥିବା ସୂଚନା ମିଳିଛି।
ତିନିଟା ଡିଷ୍ଟ୍ରିକ୍ଟ ଭିତରୁ ସବୁଠୁ ଭଲ ହେଉଛି ଅଡାସ। ଅଡାସରେ ଯେଉଁ ଗୋଲ୍ଡ ଡିସ୍କଭରି ହେଇଛି, ତାର ଡେଫିନେଟଲି ତାକୁ ବର୍ତ୍ତମାନ ଡିଟେଲରେ ଆହୁରି କରାଯିବ, କାହିଁକିନା ଏସବୁ ହେଉଛି ବହୁତ ଡେପ୍ଥରେ। ଡେଫିନେଟଲି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ଡିସ୍କଭରି, ଆଉ ୟାକୁ ନେଇକି ଡିଟେଲ୍ଡ ଇନଭେଷ୍ଟିଗେସନ୍ ଆହୁରି କରାଯାଉଛି।
ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ ତମ୍ବା ପଥର ସହିତ 1685 କିଲୋଗ୍ରାମ ସୁନା ଥିବା ସୂଚନା ରହିଛି। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଏଥିରେ 1 ଟନ୍ ପଥରରେ 1 ଗ୍ରାମ ସୁନା ଥିବା ଜଣାପଡ଼ିଛି। ସଲେଇକନା ପାର୍ଶ୍ୱରେ ଥିବା ନାଳ ଅବବାହିକା ଓ ଶଯ୍ୟା ଅଞ୍ଚଳରେ 1 ଟନ୍ ମାଟିରୁ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଅଞ୍ଚଳରେ ଥିବା ସୁନାବାହୀ ପଥର ମଧ୍ୟରେ ସୁନା ଥିବାର ଆକଳନ କରାଯାଇଛି। ଏଠି 1 ଟନ୍ ପଥରରେ 0.1ରୁ 2.6 ଗ୍ରାମ ସୁନା ଥିବା ଆକଳନ କରାଯାଇଛି। ସୁଲେଇପାଟ ଅଞ୍ଚଳରେ ବି ସୁନା ପଥର ଥିବା ଆକଳନ କରାଯାଇଛି।
ସିଏ ଅନ୍ୟ ଧାତବ ପଦାର୍ଥ ସହିତ ମିଶିକିରି ଅଛି, ତାକୁ ଯଦି ଉତ୍ତୋଳନ କରାଯିବ, କେତେ ଆମକୁ ଖର୍ଚ୍ଚ କରାଯିବ ଏବଂ କେତେ ଲାଭ ମିଳିବ, ଏସବୁର ହିସାବ କଲା ପରେ ହିଁ ଉତ୍ତୋଳନ ହେବ କି ନାହିଁ ସେ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଅଳ୍ପ କିଛି ପରିମାଣର ଯଦି ସୁନା ଥାଏ ଏବଂ ବହୁତ ସେଥିପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼େ, ବିଶେଷ କିଛି ଲାଭପ୍ରଦ ହେବ ନାହିଁ, ସେଇ କ୍ଷେତ୍ରରେ ଉତ୍ତୋଳନ ହେବ ନାହିଁ।
ସୁନାର ସନ୍ଧାନ ଯଦିଓ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରୁଛି, ତଥାପି ମିଳିଥିବା ସୁନାର ପରିମାଣ ଏବଂ ତାକୁ ଉତ୍ତୋଳନ କରିବା ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ଦେଖିଲେ ହୁଏତ କହିହେବ ଆୟ ତୁଳନାରେ ବ୍ୟୟ ଅଧିକ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ, ବିନୟ, ଅଭୟ ଓ ସୁରେଶଙ୍କ ସହ ଅନୁଜ ଦାସ, ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।